Champagne. I'm totally vibing. It's true what they say. It's all
ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1371, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ପ୍ରଥମରୁ କହି ରଖିବାକୁ ଚାହିଁବି ଆଜ୍ଞା, ମୁଁ ଆପୋଲୋଜାଇଜ୍ କରୁଛି, ମୁଁ ଆପଣଙ୍କର ମେସେଜର ରିପ୍ଲାଏ କାହାର ଦେଇପାରୁନି ଆଣ୍ଡ ସରି ଫର୍ that. ଆଉ ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ଏକ୍ଜାମ୍ ବର୍ତ୍ତମାନ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଲାଷ୍ଟ ମୋମେଣ୍ଟରେ ଆଟଲିଷ୍ଟ ମକ୍ ଟେଷ୍ଟ ଦିଅନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିନେବେ। ତ ଆପଣ ଦେଖନ୍ତୁ, ପ୍ରଥମ ଅପଡେଟ୍କୁ ଆମେ ଆସିବା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆପଣଙ୍କର ଚିଠି କରାଯାଇ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଧ୍ୟାପକ, ସାହିତ୍ୟିକ, ସ୍ତମ୍ଭକାର, ବୁଦ୍ଧିଜୀବୀ ସମସ୍ତଙ୍କୁ ଶିକ୍ଷା ପ୍ରଦୀପ ପୃଷ୍ଠା ପାଇଁ ଲେଖା ପ୍ରଦାନ ନିମନ୍ତେ। ତ ଯଦି ଆପଣଙ୍କର ଇଚ୍ଛୁକ ଆପଣ ସେ ସଂକ୍ରାନ୍ତରେ, ତାହେଲେ ଆପଣ ଦେଇପାରିବେ। ଏବଂ ଏଥିରେ ଆପଣଙ୍କର ବିଦ୍ୟାଳୟର ଛାତ୍ରଛାତ୍ରୀ ଯଦି ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଭାଷାରେ ଗଳ୍ପ, କବିତା, ପ୍ରବନ୍ଧ ଆଦି ଲେଖୁଥାନ୍ତି, ତାହେଲେ ଏଇଟା ପ୍ରକାଶିତ ହେଇପାରିବ। ତ ହ୍ୱାଟ୍ସଆପ୍ ନମ୍ବର ଏଠି ଦିଆହେଇଛି, ଆପଣ ଯୋଗାଯୋଗ କରିପାରିବେ। ତ ଏଠି ବି ହ୍ୱାଟ୍ସଆପ୍ ନମ୍ବର ଆହୁରି ଦିଆହେଇଛି, ଆପଣ ସେ ନମ୍ବରରେ ସେଣ୍ଡ କରିପାରିବେ, ମେଲ୍ ବି କରିପାରିବେ। ଆଣ୍ଡ ଦେଖିବେ, ନେକ୍ସଟ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଏଇଟା ଆପଣଙ୍କର ପ୍ୟାଡ଼୍ରେ ହିଁ ପବ୍ଲିଶ ହେଇଛି, ତାଙ୍କର ଅଫିସିଆଲ ପ୍ୟାଡ଼୍ରେ ଆପଣ ଦେଖିପାରିବେ। ଲେଖା ପଠାଇବା ପାଇଁ ଆଡ୍ରେସ୍ ଦିଆହେଇଛି। ଏ ଆଡ୍ରେସ୍ରେ ଆପଣ ପଠାଇ ପାରିବେ, ଅଦରୱାଇଜ୍ ମେଲ୍ କରିପାରିବେ, ଅଦରୱାଇଜ୍ ଆପଣଙ୍କର ହ୍ୱାଟ୍ସଆପ୍ ଥ୍ରୁରେ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ଭାରତର 100ଟି ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ସୋଆ ସ୍ଥାନ ପାଇଛି। ବର୍ତ୍ତମାନ 5G lab ସ୍ଥାପନ ନିମନ୍ତେ ମନୋନୀତ ହେଇଛି। ଏବଂ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ପିଲାଙ୍କ ପାଇଁ, ସ୍ନାତକ ପିଲାଙ୍କ ପାଇଁ ପ୍ରଶ୍ନ ବ୍ୟାଙ୍କ 2024-25 ଶିକ୍ଷାବର୍ଷରେ ଆଣିବାକୁ ଯୋଜନା ରଖାଯାଇଛି। ଡିଗ୍ରୀ କଲେଜ ଗୁଡ଼ିକ ପାଇଁ ଏକକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରାଯିବ। ନିଶ୍ଚିତ ଭାବରେ ଏଇଟା ବେନିଫିଟେଡ଼ ରହିବ ସମସ୍ତଙ୍କ ପାଇଁ। ପ୍ରାକ୍ଟିକାଲ ବିଷୟ ଗୁଡ଼ିକରେ 60 ମାର୍କ ଥିଓରି ଏବଂ 20 ମାର୍କ ପ୍ରାକ୍ଟିକାଲ, 20 ମାର୍କ ଇଣ୍ଟରନାଲ ରହୁଛି। ଏନେଇ ପ୍ରଶ୍ନପତ୍ର ପିଲାଙ୍କୁ ଆଗୁଆ ପ୍ରିପେୟାର କରିବା ପାଇଁ ଦିଆଯିବ, ସାମ୍ପଲ୍ ପ୍ରଶ୍ନପତ୍ର, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଜିନିଷ ନୂଆ ଇନିସିଏଟିଭ୍ ନେଲେ ଏଇଟା ହେଲ୍ପଫୁଲ୍ ରହେ। ଏବଂ କିଟ୍ ବିଶ୍ୱବିଦ୍ୟାଳୟକୁ 5G use case lab, ଯାହା ଆମେ ଦେଖୁଥିଲେ ଉପରେ, ମାନ୍ୟତା ପାଇଛି। ଆଣ୍ଡ ନେକ୍ସଟ ହେଉଛି ଦୈନିକ ଅପଲୋଡ଼ ହେବ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କର ଉପସ୍ଥାନ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଜୁନିୟର କଲେଜ ଛାତ୍ରଛାତ୍ରୀ, ଶିକ୍ଷକଙ୍କର ଉପସ୍ଥାନ କଡ଼ାକଡ଼ି ଯାଞ୍ଚ କରାଯିବ। କ୍ଲାସ୍ ୱାରି ଶିକ୍ଷକଙ୍କ ଦୈନିକ ଉପସ୍ଥାନ ଏବଂ ଛାତ୍ରଛାତ୍ରୀଙ୍କ ଦୈନିକ ଉପସ୍ଥାନ ଅପଲୋଡ଼ କରାଯିବ। ପ୍ରତ୍ୟେକ କାର୍ଯ୍ୟ ଦିବସର ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଖିଲାପ କଲେ ଗୁରୁତ୍ୱର ସହ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବଗତ କରାଯାଇଛି। ଏହି ମର୍ମରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏନେଇ ଏକାଦଶ ଦ୍ୱାଦଶ ଶ୍ରେଣୀର ଶିକ୍ଷକ ମଡ୍ୟୁଲ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ କରାଯାଇଛି। ନେକ୍ସଟ ରହିଛି, ଆପଣ ଦେଖିବେ, ସମସ୍ତ degree college integrated web portal ବିକଶିତ କରାଯିବ ଏବଂ ଆପଣଙ୍କର ଏନେଇ ମାନେ ପ୍ରଶ୍ନ ବ୍ୟାଙ୍କ ପାଇଁ ବିକଶିତ ପାଇଁ ପ୍ରସ୍ତାବ ରହିଛି, ଯାହା ଆମେ ଉପରେ ବି ଦେଖୁଥିଲେ। ଏବଂ ଆପଣଙ୍କର ପ୍ରଥମେ ୟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଗାରେ ଲାଗୁ କରାଯିବ। ଧନ୍ଦାମୂଳକ ପାଠ୍ୟକ୍ରମ ଅଧ୍ୟାପକଙ୍କୁ ଦିଆଯିବ ତାଲିମ। ତ ନେକ୍ସଟ ରହିଛି, ଆପଣ ଦେଖିବେ, ରବିବାରଠୁ ଖୋଲିବ ଶିକ୍ଷକ ବଦଳି ପୋର୍ଟାଲ। 29 ତାରିଖରୁ ରବିବାର ଖୋଲିବ, ଅର୍ଥାৎ ଆସନ୍ତାକାଲି। ଏନେଇ ଆପଣ ଆବେଦନ କରିପାରିବେ। ଯେଉଁଦିନ ମାନେ ପ୍ରାୟତଃ ମ୍ୟୁଚୁଆଲ୍ ଟର୍ମିନାଲ ଡିଜିଜ୍ ଅଛି, ସେମାନେ ଏନ୍ସିଓର ହେଇଯାଆନ୍ତୁ ଟ୍ରାନ୍ସଫର କନଫର୍ମ ପାଇଁ। ଆଣ୍ଡ ଅଦରୱାଇଜ୍ ଫିଜିକାଲ୍ ଡିଜାବିଲିଟିଜ୍ ଆପଣଙ୍କର 90% ପ୍ଲସ୍ ଅଛି ଆପଣଙ୍କର, ଆପଣଙ୍କର ସ୍ପାଉସ୍ର କିମ୍ବା ଆପଣଙ୍କର ଚିଲଡ୍ରେନ୍, ତାହେଲେ ଆପଣଙ୍କୁ ବି ଟ୍ରାନ୍ସଫର ମିଳିଯିବ। ଅଦରୱାଇଜ୍ ଅନ୍ୟ ଗ୍ରାଉଣ୍ଡରେ ଡିପେଣ୍ଡ ଅପନ୍ ଆପଣଙ୍କର DS, Directorate of Secondary Education, Directorate of Elementary Education, ତାଙ୍କ ଉପରେ ଡିପେଣ୍ଡ କରେ। ଦେଖିବା, କାଲି ଗାଇଡ଼ଲାଇନ୍ ଆସୁ ଆଣ୍ଡ ପୋର୍ଟାଲ ଓପନ୍ ହଉ, ଆମେ ଚେକ୍ କରିବା। ଏବଂ ପିଓ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ଘୁଞ୍ଚାଇବାକୁ ଦାବି। ଏକ ସମୟରେ ଏକାଧିକ ପରୀକ୍ଷା ଆମମାନେ ଟ୍ୱିଟ୍ କରିଥିଲେ ଏବଂ ଆପଣ ଦେଖିଛନ୍ତି। ପିଓର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ସମୟ ମଗା ହେଇଛି। ଯେଉଁମାନଙ୍କର ଡିଫରେଣ୍ଟ ଏକ୍ଜାମ୍ ଅଛି 5 ତାରିଖ ଦିନ, ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ସହ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କର OSSSC ସହ ସେମାନେ ଆପଣଙ୍କର ଏକ୍ଜାମ୍କୁ ବା ସ୍କିଲ୍ ଟେଷ୍ଟକୁ ରିସିଡ୍ୟୁଲ୍ କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ରହିଛି ମିଳିତ ପ୍ରାଥମିକ ମୂଳ ବିଏଡ଼୍ ଶିକ୍ଷକ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଆପଣଙ୍କ ଅନୁଷ୍ଠିତ ହେଇଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର NCT ଆଞ୍ଚଳିକ କମିଟି ସଦସ୍ୟ ହେଲେ ଡକ୍ଟର BC Das. And next ରହିଛି, ଆପଣ ଦେଖିବେ, 29ରୁ ଶିକ୍ଷକ ବଦଳି ଅନଲାଇନ୍ ପ୍ରକ୍ରିୟା ଆରମ୍ଭ, ଯାହା ଆମେ ଉପରେ ଦେଖୁଥିଲେ। ନେକ୍ସଟ ରହିଛି 51,000 ନିଯୁକ୍ତି ପତ୍ର ଦେବେ ମୋଦି। ଭୁବନେଶ୍ୱର ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକରେ ବିଶ୍ୱେଶ୍ୱର ଟୁଡୁ ଏ ନେଇ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଜାଣିଛନ୍ତି, ସମସ୍ତ TGT, PGT ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି କେଭିଏସ୍ର ଏବଂ ଆପଣଙ୍କର ଜେଏନ୍ଭିର ସରିଯାଇଥିଲା, କେଭିର ଆସିଯାଇଛି ଅଲରେଡ଼ି, PGT ଆସିଛି, TGT ଆସିଯିବ ଖୁବ୍ ଶୀଘ୍ର ମେ ବି, ଆପଣ ୱେଟ୍ କରନ୍ତୁ।
ତ ଫେଜ୍ ୱାଇଜ୍ ଆପଣଙ୍କର ଯେଉଁ ନିଯୁକ୍ତି ମେଳା କରାଯାଉଛି, 51,000 ନିଯୁକ୍ତି ପତ୍ର ବଣ୍ଟାଯିବ। ତାପରେ TGT, ତାପରେ PRTଙ୍କର ପାଳି ବି ପଡ଼ିବ। ନେକ୍ସଟ ହେଉଛି, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ନଅ ପାଠ୍ୟକ୍ରମକୁ ଆପଣଙ୍କର AVT ମାନ୍ୟତା ପ୍ରଦାନ କରାଯାଇଛି, ଆପଣ ଦେଖିପାରିବେ। 10 ଦଫା ଦାବି ନେଇ ପାଚିକା ସଂଘର ବିକ୍ଷୋଭ। କିଛି ଲାଭ ନାହିଁ, ବିକ୍ଷୋଭ କରି କରି ସମସ୍ତେ ହାଲିଆ ଏବଂ ସରକାର ନିଜର ଯାହା ଏଜେଣ୍ଡା ଅଛି, ସେ ଏଜେଣ୍ଡା ଫୁଲଫିଲ୍ କରିବା ପାଇଁ କୌଣସି ମାନେ କସର ଛାଡ଼ି ନାହାନ୍ତି ଆମେ କହିପାରିବା। ଏବଂ ଶିକ୍ଷକ ବଦଳି ପାଇଁ 29 ଆବେଦନ, ଯାହା ଆମେ ଦେଖୁଥିଲେ ଉପରେ। ଆଉ ଗୋଟେ ସବୁଠୁ ବଡ଼ ଅପଡେଟ୍ ମୁଁ କେବଳ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି, ଦେନ୍ ମତାମତ ଆପଣଙ୍କର। ଗତକାଲି PGT result publish ହେଇଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ସାଂସ୍କ୍ରିଟ ଦେଖନ୍ତୁ। ଅନ୍ୟ ଡିପାର୍ଟମେଣ୍ଟରେ କ'ଣ ହେଇଥିବ କ'ଣ ନାହିଁ ଆପଣ ଦେଖିବେ, ବଟ୍ ସାଂସ୍କ୍ରିଟରେ ମୁଁ ଗୋଟେ ଜିନିଷ ଦେଖାଉଛି, ପର୍ଟିକୁଲାର ରୋଲ୍ ନମ୍ବର ଇନ୍ ସିକ୍ୱେନ୍ସ। ଯେଉଁମାନେ ସିଲେକ୍ଟେଡ୍ ପିଲା ଦେଖନ୍ତୁ, ଆପଣଙ୍କର ଯେଉଁମାନେ 400, ସେ ପିଲାଟି ସିଲେକ୍ଟ ହେଇଛି, 402 ସିଲେକ୍ଟ ହେଇଛି, 403 ସିଲେକ୍ଟ, ମାନେ ସିରିଏଲି ନମ୍ବର ସିଲେକ୍ଟ ହେଇଛନ୍ତି ଆଉ 401 ମିସିଂ। ତାମାନେ ମୋର ସନ୍ଦେହ, ବ୍ୟକ୍ତିଗତ ସନ୍ଦେହ, କ'ଣ ହେଇପାରେ ମୁଁ କହିପାରିବିନି। ତ ମେ ବି ଆପଣଙ୍କର 401 ପିଲା ଯିଏ ଥିବ, ସିଏ କୌଣସି ଅଧ୍ୟାପକ ହେଇଥିବ, ଯାହାଙ୍କୁ ଆରେଞ୍ଜ କରାଯାଇଥିବ ତାଙ୍କ ସାଙ୍ଗରେ ଏକ୍ଜାମ୍ ଦେବା ପାଇଁ ଆଣ୍ଡ ସିରିଏଲି ଲେଟ୍ ନାଇଟ୍ରେ ଆପଣଙ୍କର ଆପ୍ଲାଏ କରାଯାଇଥିବ। ସିରିଏଲ୍ ନମ୍ବର ସେମ୍ ଥିବ, ରୋଲ୍ ନମ୍ବର ସେମ୍ ଅଛି, ଯେଉଁଥିପାଇଁ କି ପାଖାପାଖି ପଡ଼ିବ। ଯେହେତୁ ଅଫଲାଇନ୍ ଏକ୍ଜାମ୍ ଥିଲା, 401 ପିଲାଟି ନିଜ OMR ସିଟ୍ରେ ଭୁଲ ଭାଲ ଆନ୍ସର୍ କରିବ, ଯାହାଫଳରେ ତା ରୋଲ୍ ନମ୍ବର ସିଲେକ୍ଟ ଲିଷ୍ଟରେ ଆସିବନି। ଆଣ୍ଡ ଯେଉଁ ଆନ୍ସର୍ଟି ଠିକ୍ ଥିବ, ସେ ଏଇ ତିନିଟା ପିଲାଙ୍କୁ ଆପଣଙ୍କର ଜଣେଇଦେବା ଫଳରେ ଏଇ ତିନିଟା ପିଲାଙ୍କର ର୍ୟାଙ୍କ ଆସିଯିବ। ଏଇ ଜିନିଷଟା ଗୋଟେ ପ୍ରପର ସିକ୍ୱେନ୍ସରେ ହେଉଥିଲା, ବହୁତ ଦିନ ଆଗରୁ ଏଇ ଫର୍ମାଟ୍ରେ ଚାଲିଥିଲା। ତାପରେ ସବୁ ରିକ୍ରୁଟମେଣ୍ଟ ଏଜେନ୍ସି କ'ଣ କଲେ ନା, ରିକ୍ରୁଟମେଣ୍ଟ ଆପଣଙ୍କର ଯେତେବେଳେ ପିଲାଙ୍କର ଆପ୍ଲିକେସନ୍ ସେଡ୍ୟୁଲ୍ କରନ୍ତି, ରୋଲ୍ ନମ୍ବର ସେଡ୍ୟୁଲ୍ କରନ୍ତି, ସେତେବେଳେ ଆଲଫାବେଟିକାଲି ଆଇଦର କରନ୍ତି, ଅଦରୱାଇଜ୍ ରାଣ୍ଡମଲି କରନ୍ତି। ବଟ୍ ଏଇ ଯେଉଁ SSBର ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ବେସ୍ କରିକି ରୋଲ୍ ନମ୍ବର ଜେନେରେଟ୍ କରିବା ପଦ୍ଧତି, ଏଇଟା ପୁରା ଫାଲତୁ ପଦ୍ଧତି, ଯେଉଁଥିପାଇଁ କି ଆଜି ଆପଣ ଦେଖନ୍ତୁ, ହୁଏତ ଏଇ ଜିନିଷ ପ୍ଲେସ୍ ହେଇଥାଇପାରେ, ଏଇ ଜିନିଷ ହେଇଥାଇପାରେ, ଯେଉଁଟାକି ମୋର ସନ୍ଦେହ ପ୍ରକଟ ହେଉଛି। ଏବଂ ନେକ୍ସଟ ହେଉଛି, ଆପଣ ଦେଖିବେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି 27/10/2023ର, Observance of Vigilance Awareness Week 2023। ଏଇଟା ଆପଣଙ୍କର ଭିଜିଲାନ୍ସ ଆୱାରନେସ୍ ୱିକ୍ କରାଯିବ 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ପ୍ରତି ସ୍କୁଲରେ କରାଯିବ। Say no to corruption, commit to nation. ଠିକ୍ ଅଛି, ଆମକୁ ଶୁଣିକି ହସ ଲାଗୁଛି ଆଉ ଓଡ଼ିଶା ସରକାର ଏଇଟା କରାଉଛନ୍ତି, ତାଙ୍କୁ ବି ଆପଣଙ୍କର ମାନେ ଯେଉଁ କହନ୍ତି ଅଲଜ୍ୟା ମୁହଁରେ ଲାଜ ନାହିଁ, ପରିସ୍ଥିତି ସେଇଭଳି। ଏବଂ ଆପଣ ନେକ୍ସଟ ଦେଖିବେ, ପିଲାଙ୍କର ବହୁତ ସାରା ମେଲ୍ ଟ୍ୱିଟ୍ ରହିଛି। ପିଲାଙ୍କର ମାନେ ଡିମାଣ୍ଡ ଏବେ ବି ରହିଛି ଯେ OPSCର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଆପଣଙ୍କର ଓସେପାର ଜୁନିୟର ଟିଚର, ଆପଣଙ୍କର ରହିଛି RST verification, ଦେନ୍ ଆପଣଙ୍କ KVS interview, ଏସବୁ ଆପଣଙ୍କର ଗୋଟେ ଡେଟ୍ରେ ଏବେ ବି ଅଛି। ୟାକୁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। ବଟ୍ ଦେଖାଯାଉ ସରକାର କେତେ ଦୂର ଆପଣଙ୍କର ପିଲାଙ୍କ ପ୍ରତି ଆପଣଙ୍କର ଉଦାସୀନ ଅଛନ୍ତି, ତାହାର ନଜିର ରହିବ ଆଗାମୀ ଦିନରେ। ଏବଂ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି TGT Arts, TGT Science, PCM, CBZ and ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର, ଆପଣ ନିଜର ଭେରିଫିକେସନ୍ ଲେଟର୍, ଆପଣଙ୍କର ଯେଉଁମାନେ ଭେରିଫିକେସନ୍ ପାଇଁ ଯିବେ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତାଙ୍କର ଡାଉନଲୋଡ଼ କରିପାରିବେ ଆଡ଼ମିସନ୍ ଲେଟର୍। ଏବଂ ଆଉ ଗୋଟେ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଯେଉଁମାନେ OSSର ଆଶା ଥିଲା, ଆପଣଙ୍କର ଓଟେଟ୍ ବି ସାର୍ଟିଫିକେଟ୍ ଆଜି ଡେସ୍ପାଚ୍ ହେଇଛି। ପିଲାମାନେ ଯେଉଁମାନେ ଓଟେଟ୍ ଦେଇଥିଲ ନା, ଆପଣ ମାନେ ଯେହେତୁ ଆଗକୁ ଅଛି ବହୁତ ଶୀଘ୍ର ଆପଣଙ୍କର, ମୁଁ ଯେମିତି କହିଛି, ଜୁନିୟର ଟିଚର ଡିସେମ୍ବର ଆପଣଙ୍କର ଫାର୍ଷ୍ଟ ୱିକ୍ ରେଜଲ୍ଟ ଆସିଯିବ ଆଣ୍ଡ ପାଖାପାଖି ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଭେରିଫିକେସନ୍ କରାଯିବ। ତେଣୁ ବର୍ତ୍ତମାନଠୁ ଆପଣଙ୍କର ଡେସ୍ପାଚ୍ ଆରମ୍ଭ ହେଇଛି ନଭେମ୍ବର ଫାର୍ଷ୍ଟରୁ। ମୁଁ ଯେତିକି ଏକ୍ସପେକ୍ଟେସନ୍ ମୋର ରହିବ, ଡିସେମ୍ବର ଫାର୍ଷ୍ଟ ସୁଦ୍ଧା ଆପଣଙ୍କ ରେଜଲ୍ଟ ଡିକ୍ଲାର ହେବ, ସେବେ ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ ଓଟେଟ୍ ସାର୍ଟିଫିକେଟ୍ ଆଣ୍ଡ ଭେରିଫିକେସନ୍ରେ ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଆପଣ ଓଟେଟ୍ ସାର୍ଟିଫିକେଟ୍ ନେଇକି ଯାଇପାରିବେ। ଏଇଟା ଆପଣ ଚେକ୍ କରିନେବେ। ଆଣ୍ଡ ସିଟେ Central Board of Secondary Education ଆଜି ଗୋଟେ ଚିଠି ଆସିଛି, 13 ତାରିଖ ଚିଠି, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ଆଜିର ପାଇଁ, ମୁଁ ଆପଣଙ୍କୁ ସେଥିପାଇଁ ଜଣାଇଦେବାକୁ ଚାହୁଁଛି ଯେ ସେଣ୍ଟ୍ରାଲ ଆପଣଙ୍କର Scheme for Scholarship College University Students, CSSS, sponsored by Higher Education, Ministry of Education। ଏଇଟା ଆପଣ ରିନ୍ୟୁଆଲ୍ ଆଉ ଫ୍ରେଶ୍ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ଯେଉଁ ଲାଷ୍ଟ ଡେଟ୍ ଅଛି, ସେଇଟା 31/12/2023 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇସାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।